ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲରେ ଥିବେ। ତ କାଲି ବ୍ଲଗ୍ରେ ମୁଁ ଯେମିତି କହିଥିଲି କି ମୋତେ କାଲି ଯଦି ପ୍ଲାନ୍ ହେବ ତାହେଲେ ମୁଁ ଗୁଣ୍ଡିଚା ଘାଇ ଯାଇପାରେ। ତ ଆଜି ଏବେ ଯାଉଛି, ଗୁଣ୍ଡିଚା ଘାଇ ଯାଉଛି ଆଉ ମାଆଙ୍କୁ ବି ଦର୍ଶନ କରିଦେବି, ମା ତାରିଣୀକୁ ବି ଦର୍ଶନ କରିଦେବି। ତ ଏବେ ଟାଇମ୍ ହେଇଛି 11ଟା, ବହୁତ ଲେଟ୍ ହେଇଗଲା। ଆଉ ଏବେ ଶୀତ ଦିନ ଚାଲିଛି, ସକାଳୁ ସକାଳୁ ଉଠିଲା ବେଳକୁ ମାନେ ବହୁତ କଷ୍ଟ, ସେଇଟା ଗୋଟେ ବହୁତ କଷ୍ଟ କାମ ସକାଳୁ ସକାଳୁ ଉଠିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ଜଣେ ସବସ୍କ୍ରାଇବର ଅଛନ୍ତି ଗୁଣ୍ଡିଚା ଘାଇ ପାଖରୁ, ସିଏ କହିଲେ କି ଆଉ ଭାଇ ତମେ ଯଦି କାଲି ଗୁଣ୍ଡିଚା ଘାଇ ଆସିବ, କାଲି ବ୍ଲଗ୍ରେ ବି ମୋତେ କମେଣ୍ଟ କରିଥିଲେ କି ଭାଇ ତମେ ଯଦି ଗୁଣ୍ଡିଚା ଘାଇ ଆସିବ ତାହେଲେ ମୁଁ ଦେଖା କରିବ। ତ ମୁଁ କହିଲି ସିଓର ଭାଇ ସିଓର, କାହିଁକି ନା ସିଓର ଦେଖା କରିବି। ତ ମୋ ସହିତ ଅଛନ୍ତି ଆମର ଚିକୁ ଭାଇ, ଚିକୁ ଭାଇ ଆମର ଅଛନ୍ତି, ଆଉ ଯାଉଛନ୍ତି ମିଶିକି। ଭାବିଲୁ ଯେମିତି କାଲି କହିଥିଲି ବ୍ଲଗ୍ରେ କି ଆଉ ମିଶିକି ନଗଲେ ମଜା ଆସିବନି, ଏକା ଏକା ଭଲ ଲାଗିବନି। ଗାର୍ଲଫ୍ରେଣ୍ଡ ପାଖକୁ ଯାଉଛ ତାହେଲେ ଅଲଗା କଥା, କିନ୍ତୁ ଯେତେବେଳେ ବୁଲିବା ବୁଲି କରିବାକୁ ଯାଉଛ ତାହେଲେ ନିହାତି ସାଙ୍ଗସାଥି ଥିବା ଦରକାର, ହେଲେ ମଜା ଆସିବନି। ତ ହଁ, ମୁଁ କ'ଣ କହୁଥିଲି କି ଆମର ଯିଏ ସବସ୍କ୍ରାଇବର ଅଛନ୍ତି ସେ ଗୁଣ୍ଡିଚା ଘାଗିରୁ, ଆଉ ସେ ମୋତେ କହିଲେ କି ଭାଇ ଯଦି ତମେ କାଲି ଗୁଣ୍ଡିଚା ଘାଇ ଆସିବ, ମୁଁ ବ୍ଲଗ୍ ଦେଖିକି ତଳେ କମେଣ୍ଟ କରିଥିଲେ କି କାଲି ଯଦି ତମେ ଗୁଣ୍ଡିଚା ଘାଇ ଆସିବ ତାହେଲେ ନିହାତି ଦେଖା କରିବ। ମୁଁ କହିଲି ସିଓର, କାହିଁକି ନୁହେଁ। ଆଉ ମେସେଜ୍ କରିଦେଇଛି, ମୁଁ ସକାଳୁ ସେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ, ତ ମେସେଜ୍ କରିଦେଇଛି, ମୁଁ ବାହାରି ସାରିଛି, ଅନ୍ the we. ହେବ ବହୁତ ଜଲ୍ଦି ଦେଖା, ଆଉ କେତେବେଳେ ଦେଖା ହେଉଛି। ତାଙ୍କ ଘର ପ୍ରାୟ ସେଇଠୁ 15 କିଲୋମିଟର ହେବ। ଶୀତ ଦିନ ହେଲାଣି, ଶୀତ ଦିନ ଟ୍ରିପ୍ଟା ନ ପକେଇଲେ ମଜା ଆସିବନି। ଟ୍ରିପ୍ ନିହାତି ଦରକାର, ଶୀତ ଦିନ ମାନେ ଟ୍ରିପ୍। ଆଉ ଏଥରକ ବି ପିକନିକ୍ ସବୁ ସମସ୍ତେ କରନ୍ତି, ଫ୍ୟାମିଲି ପିକନିକ୍ ହଉ କି ଆମର ଯାହା ବି ହଉ, ପିକନିକ୍ ଏବେ ନ ହେଇପାରେ ଯାହା ଲାଗୁଛି, କାରଣ କି କୋଭିଡ଼-19 ପାଇଁ କେଉଁଠି ଏକାଠି ହେବାକୁ ବେଶୀ ଲୋକ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ। ତ ଦେଖାଯାଉ ଏଥର କ'ଣ ହେବ। ଦୁର୍ଗା ପୂଜା ତ ବେକାର ଗଲା, ଆଉ ତାପରେ ନ୍ୟୁ ଇୟର୍ଟା ଦେଖାଯାଉ କ'ଣ ହେଉଛି। ଯେତେ ଜଲ୍ଦି ବଢ଼ି ଯେତେ ଜଲ୍ଦି କମିବ ତ ଭଲ କଥା, କିନ୍ତୁ ଏଠି ସବୁ ବଢ଼ିବାରେ ହିଁ ଲାଗିଛି। ତ ସେଇଟା ଗୋଟେ ସବୁଠୁ ବଡ଼ ଟେନସନ୍। ତ ଏଇଠୁ ଘଟଗାଁ ହେବ ପ୍ରାୟ 40 କିଲୋମିଟର। ଆଉ ରାସ୍ତା ତ ଆପଣ ଆଗରୁ ଯିଏ ମୋର ପୁରୁଣା ବ୍ଲଗ୍ ଦେଖିଛନ୍ତି, ପୁରୁଣା ସବସ୍କ୍ରାଇବର, ସେ ଜାଣିଥିବେ ରାସ୍ତା କେମିତି। ଇଚ୍ଛା ହୁଏ କେବେ କେବେ ଟପ୍ ସ୍ପିଡ୍ ଲଗେଇବା ପାଇଁ, କିନ୍ତୁ ରାସ୍ତା ଦେଖିକିନା ମନ ପୁରା ଭାଙ୍ଗିଯାଏ। ଏ ରାସ୍ତା ମାନେ ଏ ରାସ୍ତାର ଅବସ୍ଥା କହିଲେ ଭଲ ଅଛି, କିନ୍ତୁ ଏଇ ରାସ୍ତା ଆକ୍ଚୁଆଲି ଟୁ ଲେନ୍ର, କିନ୍ତୁ ବେଳେବେଳେ ମାନେ ଗୋଟେ ଗୋଟେ ଜାଗାରେ ସିଙ୍ଗଲ ଲେନ୍ ହେଇଯାଇଛି। ତ କୋଉଠି ସିଙ୍ଗଲ ଲେନ୍ରେ ପୁରା ରାସ୍ତା ଖରାପ, ଆକୁ ମୁଁ ଦେଖେଇବି ରାସ୍ତା, ତ ସେଇଟା ଭଲ ଲାଗେନି। दिल से बुरा लगता है भाई, दिल से।
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home.
ତ ଗୁଣ୍ଡିଚା ଘାଇ ଯିବୁ ନା ଆଗ ଘଟଗାଁ ଯିବୁ? ଆଗ ଭାବୁଛି ମାଆଙ୍କୁ ଦର୍ଶନ କରିଦେବା, ତାପରେ ଗୁଣ୍ଡିଚା ଘାଇ ଯିବା। ଆଉ ଏଠୁ ତାରିଣୀ, କେଉଁଝରରୁ ତାରିଣୀ 40, ଆଉ ତାରିଣୀ ମାନେ ଘଟଗାଁରୁ ଗୁଣ୍ଡିଚା ଘାଇ ପ୍ରାୟ ହବ। ଏଇ ରାସ୍ତା ଦେଖିପାରୁଥିବେ ଖାଲ, ଏଇଠି ଟିକେ ଟିକେ ଖାଲ, ମାନେ କ'ଣ ଏଠି ପ୍ୟାଚ୍ ପକା ହେଇଛି ନା କ'ଣ ମୁଁ ବି ଜାଣିନି। ରାସ୍ତା ପୁରା ଖରାପ। ଭଲ ଅଛି, କିନ୍ତୁ ଆଗକୁ ଗୋଟେ ଜାଗାରେ ଦେଖିବେ ଖରାପ। ଏଇଠି ଗୋଟେ ପ୍ୟାଚ୍ ପକେଇଲା ଟାଇପ୍ର ଦିଆହେଇଛି, ରାସ୍ତା ଫାଟି ଫାଟି ସାରିଲାଣି। କ'ଣ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ କେଜାଣି, ଗଭର୍ଣ୍ଣମେଣ୍ଟ ହିଁ ଜାଣିଥିବେ। ଏଇଟା ହେଲା ଡବଲ ଲେନ୍, ତାପରେ ଏଇଠି ସିଙ୍ଗଲ, ତାପରେ ପୁଣି କୋଉଠି ଡବଲ, ପୁଣି କୋଉଠି ସିଙ୍ଗଲ। ଯଦି ଡବଲ ଲେନ୍ ହିଁ ଦୁଇଟା ହେଇଥାନ୍ତା, ରାସ୍ତା ପୁରା କ୍ଲିନ୍ ଥାନ୍ତା, ମାନେ ପୁରା ଠିକ୍ ଠାକ୍ ଥାନ୍ତା, କୋଉଠି ଛୋଟ ଫୋଟ ଖାଲ ହେଲେ ଏଇ ଟାଇପ୍ର ଚଳିବ। ବଡ଼ ବଡ଼ ଖାଲ, ସାଇଡ଼୍ରେ ପୁରା ଖାଲ, ଦିନରେ ତ ଲୋକଙ୍କୁ ଦେଖାଯିବ, କିନ୍ତୁ ରାତିରେ ତ ଦେଖାଯିବନି ନା। ବହୁତ ଆକ୍ସିଡେଣ୍ଟ ବି ହୁଏ, ବହୁତ ଆକ୍ସିଡେଣ୍ଟ ବି ହୁଏ। ଖାଲି କହିଲେ ନାହିଁ, ସତରେ ବି ବହୁତ ଆକ୍ସିଡେଣ୍ଟ ହୁଏ, ମୁଁ ଶୁଣିଛି। I think ଏଇ ଗାଡ଼ିର ଇଞ୍ଜିନ୍ ଅଏଲ୍ ନାହିଁ, ଗାଡ଼ି ଠିକ୍ ସର୍ଭିସିଂ ହେଉନି। ତ କରିବା କଥା, କରିବା କଥା। ସିଙ୍ଗଲ ଲେନ୍ର ସବୁଠୁ ବଡ଼ ଟେନସନ୍ ହେଲା ଯେତେବେଳେ ଦୁଇଟା ଟ୍ରକ୍ ଓଭରଟେକିଂ କରୁଥିବେ, ସେଇଟା ହେଲା ସବୁଠୁ ବଡ଼ tension.
On my own, in the zone, that's the only way I know. Feeling low, about to blow back up. Here I go, never let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand.
କିନ୍ତୁ swag is temporary, mirror is permanent. କାରଣ କି ହାଇୱେ ଟାଇମ୍ରେ ଓଭରଟେକିଂ ବେଳେ ଥରେ ନାମ ନେଇଥିଲି, ମୁଁ ନେଇନଥିଲି, ମୋ ସାଙ୍ଗ ନେଇଥିଲା, କାରଣ କି ମିରର ଲଗେଇ ନଥିଲେ, ତ ସେ ଜାଣିପାରିଲାନି। ତ ମିରର ନିହାତି ଲଗେଇବା ଦରକାର। ଆଉ ସେଇ ଯେଉଁ ଛୋଟ ଛୋଟ ହ୍ୟାଣ୍ଡେଲ ସାଇଡ଼୍ରେ ମିରର ଲଗାନ୍ତି, ଭୁଲରେ ବି ସେସବୁ ଲଗେଇବେନି, କାରଣ କି ଠିକ୍ସେ ଶୋ କରେନି, ଗାଡ଼ି ଆସୁଛି କି ନାହିଁ ଆପଣ ଜାଣି ହିଁ ପାରିବେନି। ମୁଁ ତ ଏତିକି ମିରରରେ ଆପଣ, ମୁଁ ତ ଏଇ ସିମ୍ପଲ୍ ମିରର କଥା ଆପଣଙ୍କୁ କହୁଛି, କିନ୍ତୁ ଗୋଟେ କର୍ଣ୍ଣର ଛୋଟ ଛୋଟିଆ ଦୁଇଟା ଗୋଲେଇ କ୍ୟାମେରା ମିରର ସାଇଡ଼୍ରେ ବି କର୍ଣ୍ଣରରେ ଗୋଟେ ଗୋଟେ ଛୋଟ ଛୋଟିଆ ଲଗାନ୍ତି ମିରର, ସେଇଟା ଆମର ଯେଉଁଟା ବ୍ଲାଙ୍କ ସ୍ପଟ୍ ଯେଉଁଟା କୁହନ୍ତି, ଗୋଟେ ଭିଜିବୁଲ୍ ଠିକ୍ସେ ହୁଏନି, ସେଇଟା ବି ଭିଜିବୁଲ୍ ହୁଏ। କିନ୍ତୁ ମୋର ଖାଲି ମିରର ଅଛି। ଆପଣ ନ ଲଗାନ୍ତୁ ପଛେ ସେଇ ଛୋଟିଆ, ମାନେ ଆପଣ ନ ଲଗାନ୍ତୁ ପଛେ ସେଇ ଛୋଟିଆ ଆମର ମିରର କି ଯେଉଁ ଆପଣ ସେଇଟା ବି ନ ଲଗାନ୍ତୁ, କିନ୍ତୁ ସିମ୍ପଲ୍ ମିରରଟା ନିହାତି ରଖନ୍ତୁ, କାରଣ ଲୋକାଲରେ ଆପଣ ସିନା କିଛି ବଞ୍ଚିଯିବେ, ହାଇୱେରେ ଫସିଯିବେ, ସିରିୟସଲି ଫସିଯିବେ।
Myself, I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside. I'm alone, I'm alright. It's so cold.
ଆଉ ମନେ ରଖିଥାନ୍ତୁ ସବୁବେଳେ ଗୋଟେ କଥା କି ବଡ଼ ଗାଡ଼ିକୁ ସବୁବେଳେ ଦେଖିକିନା ଓଭରଟେକ୍, ମାନେ ଓଭରଟେକ୍ କଲାବେଳକୁ ଦେଖିବେ, ତା ପଛରେ ଗଲାବେଳକୁ ଦେଖିବେ, କାରଣ ଗୋଟେ ଖାଲ ସେଇଟା ଠିକ୍ସେ ଜଣା ପଡ଼େନି। ତାଙ୍କ ପଛରେ ଆପଣ ସ୍ପିଡ଼ରେ ଯାଉଛନ୍ତି, କେତେବେଳେ ସେ ବ୍ରେକ୍ ବି ମାରି ଦେଇପାରନ୍ତି। ମୁଁ ଥରେ ଏମିତି ମୁଁ ବି ସେମିତି ଗୋଟେ ସିଚୁଏସନ୍ କେବେ ଫେସ୍ କରିଥିଲି। ଗାଡ଼ି ନଥିଲା, ଅଟୋଟା ଥିଲା, ତ ଟ୍ରକ୍ ହଠାତ୍ ବ୍ରେକ୍ ମାରିଦେଲା, ତାପରେ ଅଟୋ ହଠାତ୍ ବ୍ରେକ୍ ମାରିଦେଲା, ତାପରେ ମୁଁ ସ୍ଲିପ୍ କରିଗଲି। କିଛି ହେଇନି ଅବଶ୍ୟ, ଗାଡ଼ି ସ୍ଲୋରେ ଥିଲା ବୋଲି ଆଉ ତା ସହିତ ABS ଥିଲା ବୋଲି। କିନ୍ତୁ ଯଦି ABS ନଥାନ୍ତା କି ଗାଡ଼ି ସ୍ଲୋ ନଥାନ୍ତା, ତାହେଲେ ମୁଁ ପୁରା ଯାଇଥାନ୍ତେ, ମିଶି ଯାଇଥାନ୍ତି, ପୁରା ସବୁ ଭଳିଆ ଚିପି ଯାଇଥାନ୍ତି ପୁରା। ଦେଖିପାରୁଥିବେ ସେଇ ଯେଉଁ ପଏଣ୍ଟଟା କେତେ ତ ଆଗରୁ ଖରାପ ନଥିଲା, କ'ଣ ହେଉଛି ରାସ୍ତା? ରାସ୍ତା କ'ଣ କିଏ ରାସ୍ତା ଭଲ ବନେଇବା କଥା। ତ ୟା ପରେ ଆସିବ ଆମର କାଦବାରି ଡ୍ୟାମ୍, ତାପରେ ଆମର ଢିଙ୍କିକୋଟ, ଢିଙ୍କିକୋଟ ପରେ ଘଟଗାଁ। ତ ଭାବୁଛି ଚିକୁ ଦେଇଦେବି, ତାପରେ ଚିକୁ ଚଲେଇବ। ତ ଏବେ ଆମେ ପହଞ୍ଚି ଯାଇଛୁ ଟିକିକୋଟରେ, ଆଉ ଚିକୁ ହିଁ ଡ୍ରାଇଭ୍ କରିବ ଘଟଗାଁ ପର୍ଯ୍ୟନ୍ତ, ତାପରେ ଘୁଞ୍ଚା ଗଲାବେଳେ ମୁଁ କରିବି। ରାସ୍ତାର ରଙ୍ଗ ଯାଇଛି। ଓ ଭାଇ, ରାସ୍ତା ନା କ'ଣ ଇଏ? ଦେଖିନା ସେପଟେ କ'ଣ? ବାପରେ, କ'ଣ କହିବି, ରାସ୍ତା କିଛି ବି ନାହିଁ। ଏତେ ଖରାପ, ଆଗରୁ ତ ଭଲ ଥିଲା, ଆଗରୁ ଭଲ ଥିଲା, ଏବେ ପୁରା ଖରାପ ହେଇଯାଇଛି ଟ୍ରକ୍ ପାଇଁ। ରାସ୍ତାର ଅବସ୍ଥା ନାହିଁ କିଛି। ଆଗରୁ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ଆମ ଚକା ବି ଲାଜେଇଯିବ ଏ ସୁନ୍ଦର ରାସ୍ତା ଦେଖିଲେ। କ'ଣ ଇଏ ରାସ୍ତା, ଆଗରୁ ଏତେ ବି ଖରାପ ନଥିଲା, ଏବେ ବହୁତ ଖରାପ ହେଇଯାଇଛି। ଓ ଆଗରେ ତ ପୁରା ଏ ଭାଇ, ଏ ରାସ୍ତାରେ ଟପ୍ ସ୍ପିଡ୍ କିଏ ଲଗେଇବ?
ବହୁତ ଜଲ୍ଦି ପଳେଇବ ଉପରକୁ, ଟପ୍ ସ୍ପିଡ଼ରେ ଉପରକୁ ପଳେଇବ।
Yeah, let's go. I don't wanna break down. Always feel like I could break now, but I never let it take me to that place now. I won't ever let my thoughts get away now. I got
ଆମର ଘଟଗାଁ ପହଞ୍ଚିଗଲେ। ହଁ, ଫାଷ୍ଟ ସିଆଡ଼େ ମୁଁ ତ ଫାଷ୍ଟ ଆସିଲି, ସିଆଡ଼େ ହିଁ ପଳେଇ ଯାଇଥିଲି। ତାପରେ ସେଇଠି ବ୍ରେକ୍ ମାରିଲା, ପୁଣି ବୁଲେଇକିନା ଏପଟେ ଗଲେ। ହୁଁ। ତ ଫାଇନାଲି ପହଞ୍ଚି ସାରିଛୁ ଏବେ ଆମେ ଘଟଗାଁରେ। ମାଆଙ୍କୁ ଦର୍ଶନ କରି ହବନି, ଖାଲି ମାଆଙ୍କର ଭିତରୁ ଦର୍ଶନ କରିହବନି, ଖାଲି ବାହାରୁ ଦର୍ଶନ କରିକି ପଳେଇବା। I think ସବୁ ଗେଟ୍ ବନ୍ଦ ଥିବ, ବନ୍ଦ ବି ଅଛି। ଗେଟ୍ 3, ଗେଟ୍ 2, ଏ ହେଲା ଗେଟ୍ 1, ସବୁ ବନ୍ଦ ଅଛି। ଏଇଠି ରଖିଦିଅ, ଏଇଠି ରଖିଦିଅ।
ତ ଏବେ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଘଟଗାଁରେ। ଆଉ ଏବେ ମୋତେ ଗୋଟେ ମିଶନ କରିବାର ଅଛି, ଯୋଉଟା ସିକ୍ରେଟ୍ ମିଶନ ଥିଲା, କହିନଥିଲି ଆପଣଙ୍କୁ। 108 ନଡ଼ିଆ ବାଡ଼େଇବାର ଥିଲା, ଆଉ ନଡ଼ିଆ ବାଡ଼େଇବାର ଅଛି, ଆଉ ଗୋଟେ ମାନସିକ ଛୋଟିଆଟା ଥିଲା। ତ ମନ୍ଦିର ବନ୍ଦ, ଖାଲି ନଡ଼ିଆ ଦେଇକି ପଳେଇବି, ଆଉ ଭୋଗ ନେଇ ହେବନି। ଆଉ ନଡ଼ିଆ ରେଟ୍ ବଡ଼ ନଡ଼ିଆ 20 ଅଛି ଆଉ ଛୋଟ ନଡ଼ିଆ 15। ତ ଭାବୁଥିଲି ଛୋଟ ନଡ଼ିଆ ହିଁ କରିଦେବି। ତ ରେଟ୍ ହେଇସାରିଲାଣି, ଆଉ ଯେଉଁଠୁ ଯାହା ନେବି ସେଇଟା ବି ଡିସାଇଡ଼୍ ହେଇସାରିଲାଣି। ଏବେ ଖାଲି ନଡ଼ିଆ ଗଣିବାର ଅଛି, ନେବାର ଅଛି ଆଉ ଦେବାର ଅଛି, ସେଇଠୁ ଭାଗିସ୍ ସେତିକି। ତ ଏବେ ଯିବା ନଡ଼ିଆ ବାଛିବା ପାଇଁ, ମାନେ ବାଛିବା ପାଇଁ ନାହିଁ, ନଡ଼ିଆ ଗଣିବା ପାଇଁ। ତ ଇଏ ହେଲା ଆମର ନଡ଼ିଆ। ଏବେ ନଡ଼ିଆ ଗଣିବା 108ଟା।
Better things to do, picking fate now. I just wanna be the best, call me great now. I don't know if I'm okay or insane now. I remember better days on the playground, hoping I can find my way even when I'm feeling down. I fight, even when I don't know what is right. I'ma pick a side and I'ma take pride. I will decide my fate and I will never let them tell me who I am. If you try to shape me, I'll be damned. Planet on the ground is where I stand. Never give up, that was always the plan. It's so cold outside. I'm alone, I'm alright. It's so cold outside. I'm alone.
108 ନଡ଼ିଆ ହେଇଯାଇଛି କମ୍ପ୍ଲିଟ୍। ଏବେ ଚାଲନ୍ତୁ 108 ନଡ଼ିଆ ଦେବା। ତ ଫାଇନାଲ୍ ନଡ଼ିଆ ଦେଇ ସାରିଲେଣି, ଆଉ ସେଇଟା ହେଲା ସବୁଠୁ ବଡ଼ କାମ ଥିଲା। ଆଉ ତାପରେ ଆଉ ଗୋଟେ ଛୋଟିଆ ମିଶନ ଅଛି। ଦେଖିପାରୁଛନ୍ତି ହାତରେ ବିସ୍କୁଟ ଅଛି, ଦେବା ଏମାନଙ୍କୁ। ପଇସା କେବେ ଦେବା କଥା ନାହିଁ, ଖାଇବା ଜିନିଷ ଦେଲେ ଚଳିବ, କିନ୍ତୁ ପଇସା କେବେ ଦେବା କଥା ନାହିଁ।
ଆଉ ଏବେ ନଡ଼ିଆ ଯେଉଁ ଲଡ଼ୁ କୁହନ୍ତି ସେଇଟା ନେଉଥିଲୁ। ମାନେ ଯଦି ତାରିଣୀ ଆସିଛନ୍ତି, ଘଟଗାଁ ଆସିଛନ୍ତି, ମା ତାରିଣୀକୁ ଦର୍ଶନ କରିବାକୁ ନଡ଼ିଆ କୋରା ଖାଇନାହାନ୍ତି କି ନେଇନାହାନ୍ତି, ତାହେଲେ ଘଟଗାଁ ଆସିଛନ୍ତି କ'ଣ ପାଇଁ? ୟା ଭିତରେ ଭର୍ତ୍ତି କରିଦେ। ତ ଘର ପାଇଁ ନଡ଼ିଆ ଲଡ଼ୁ ଯେଉଁ କୁହନ୍ତି ସେଇଟା କିଣା ସରିଲା, ଆଉ 108 ନଡ଼ିଆ ବି ଦେବା ସରିଲା।
ରେଡ଼ି।
ମା ତାରିଣୀ ଦର୍ଶନ କରିଦେଲୁ। ଏବେ ନେକ୍ସଟ ଯିବା ଏବେ ଗୁଣ୍ଡିଚା ଘାଇ ହେଲା। ତାରିଣୀ। ଏବେ ଯିବା ଗୁଣ୍ଡିଚା ଘାଇ। ମେନ୍ କାମ ସରିଲା, କାରଣ ସବୁଠୁ ମେନ୍ କାମ ହେଲା ନଡ଼ିଆ ବାଛିବା, ନଡ଼ିଆ କିଣିବା, ନଡ଼ିଆ ରେଟ୍ ଫିକ୍ସ କରିବା। ଆଉ ତା ଭିତରେ ଗୋଟେ ଘପଲା ହୁଏ, 108 ନଡ଼ିଆ କହିକି 80-90 ନଡ଼ିଆ କହିଦେବେ ଏଥିରେ। ତ ସେଇଟା ଟିକେ ପ୍ରପରଲି ଦେଖିବା ଆଉ ରେଟ୍ ଫିକ୍ସ କରିକି ଆଣିବା, ସେଇଟା ସବୁଠୁ ଥିଲା ବଡ଼ ପ୍ରୋବ୍ଲେମ୍। ତ 108 ନଡ଼ିଆ ଦିଆ ସାରିଛି, ଆଉ ଏବେ ମାଆଙ୍କୁ ତ ଦର୍ଶନ କରିହେଲାନି, ବାହାରୁ ଯାହା ମୁଣ୍ଡିଆ ମାରିଦେଲି।
ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ମୋତେ କହିବାର ଥିଲା କି ଆପଣ ଯେତେବେଳେ ଯାହାକୁ ମାନେ ଯିଏ ଦେଖୁଛନ୍ତି ଆପଣ ଭିକାରୀ ଫିକାରୀ ଯିଏ ଯେତେବେଳେ ମାର୍କେଟ ଆପଣ ଦେଖୁଛନ୍ତି, ଯେଉଁଠି ବି ଦେଖୁଛନ୍ତି, ଯେତେବେଳେ ଛୁଆମାନଙ୍କୁ ଦେଖୁଛନ୍ତି ତ ବେଶୀରୁ ବେଶୀ ପାରିବେ ତାଙ୍କୁ ଖାଇବାକୁ ଦିଅନ୍ତୁ, ନା କି ପଇସା ହେଲା। କାରଣ କି ଏମାନେ ଛୁଆମାନେ ନେଇଯିବେ ପଇସା, ପଇସା ନେଇକି ବାପାମାନଙ୍କୁ ଦେବେ, ବାପାମାନଙ୍କୁ ବାପାମାନେ ମାଆଙ୍କୁ ଦେଲେ ତ ଚଳିବ, କିନ୍ତୁ ବାପାମାନଙ୍କୁ ଦେଲେ ସେମାନେ ସେଇଠି ମଦ ପିଇବେ, ଫାର୍ଷ୍ଟ ଥିଙ୍ଗ। ତାପରେ ସେକେଣ୍ଡ ହେଲା କି ଯଦି ଯାହାର ଗୋଡ଼ ହାତ ନାହିଁ ତାଙ୍କୁ ପଇସା ଦିଅନ୍ତୁ କି ଖାଇବାକୁ ଦିଅନ୍ତୁ, ପଇସା ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯାହାର ଗୋଡ଼ ହାତ ଅଛି ତାକୁ ଆପଣ ଖାଇବାକୁ ହିଁ ଦିଅନ୍ତୁ ହେଲା। ସମସ୍ତେ ନେଇକି ପଇସା ମଦ ପିଅନ୍ତି ମୁଁ କହୁନି, କିନ୍ତୁ ବହୁତ କେସ୍ରେ ମୁଁ ନିଜେ ଦେଖିଛି, ଫିଲ୍ କରିଛି, ସେଥିପାଇଁ କହୁଛି କି ଯେତେବେଳେ ଆପଣ ପାରିବେ ଖାଇବାକୁ କିଛି ଦେବେ ଆଉ ପଇସା ଟିକେ ଆଭଏଡ଼ କରିବେ। ତ ଏଇଠୁ ଗୁଣ୍ଡିଚା ଘାଇ ପ୍ରାୟ 15 କିଲୋମିଟର, ଆଉ ଗୁଣ୍ଡିଚା ଘାଇ ପର୍ଯ୍ୟନ୍ତ ରୋଡ଼ ଠିକଠାକ ଅଛି। ତ ସେଇଠି ଯେତେବେଳେ ମୁଁ ଦଉଥିଲି, ତାଙ୍କୁ ବିସ୍କୁଟ ଦଉଥିଲି, ମୋତେ ଗୋଟେ ଲୋକଟେ କହିଲା କି ଭାଇ 10 ଟଙ୍କା ଦିଅ ଆମକୁ। ମୁଁ କହିଲି ମୁଁ ଖାଇବାକୁ ଯାହା ବି ତମେ କହିବ ମୁଁ ଦେବି, ସେ 20 ଟଙ୍କା ହଉ 50 ଟଙ୍କା ଯାହା ବି ମୁଁ ଦେବି, କିନ୍ତୁ ମୁଁ ପଇସା ଦେବି। ତ ସେ ମନା କଲା। ତ ଯାହା ଯେଉଁମାନେ ଥିଲେ ଲେଡ଼ିଜ୍ ଯେଉଁମାନେ ଥିଲେ ସେମାନେ ଥିଲେ, ତାଙ୍କୁ ବିସ୍କୁଟ ଦେଲି, ଚୁପଚାପ ପଳେଇ ଆସିଲି। ତ ଆପଣମାନେ କୁହନ୍ତୁ ଏଇଟା ଠିକ୍ କଲି ନା ଭୁଲ କଲି ମୁଁ? ଆଉ ହଁ, ଆଉ ଗୋଟେ କଥାଟା କି ଗୋଟେ ଯେଉଁ ସବସ୍କ୍ରାଇବର କହିଥିଲେ ଦେଖା କରିବା ପାଇଁ, ସବସ୍କ୍ରାଇବର କିଛି ତାଙ୍କର କିଛି ମାନେ କାମ ରହିଗଲା, ତ ସେ କହିଲେ ସରି ଭାଇ ଆଉ ଆସି ହେଲାନି, କିଛି କାମ ରହିଗଲା, ସରି ଆସି ହେଲା। ତ ମୁଁ କହିଲି ହଁ ଠିକ୍ ଅଛି, କିଛି କଥା ନାହିଁ, ଚଳିବ, ଆଉ କେବେ ଦେଖା ହେଇଯିବା। ଏଇଟା ହେଲା ଗେଟ୍ ଆମର ଗୁଣ୍ଡିଚା ଘାଇ ଜଳପ୍ରପାତ, ଛୋଟିଆ ଜଳପ୍ରପାତଟା ଅଛି। ଯୋଉ ରାସ୍ତା ପୁରା ପତଳା ରାସ୍ତା, ଦେଖିକି ଯିବାକୁ ପଡ଼ିବ। ବୁଲାଣି ପ୍ରବଳ ବୁଲାଣି ଅଛି, ଆଉ କିଛିଟା ଜାଗାରେ କଂକ୍ରିଟ ରୋଡ, ଯେମିତି କହିଲି ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ। ତ ଏଇ ରାସ୍ତାରେ ଚଲେଇବାକୁ ତ ଗାଡ଼ି ବହୁତ ବଢ଼ିଆ ଲାଗିବ, କିନ୍ତୁ ଏବେ କାର୍ ଫାର୍ ଆସିବ ସ୍ପିଡ଼ରେ, ବୁଲାଣି ସେଇଠି ଟିକେ ଦେଖିକି କାଟିବାକୁ ପଡ଼ିବ, ବୁଲାଣି ଟିକେ ଡେଞ୍ଜର। ହଁ, ତା ଛଡ଼ା ଆଉ ଗୋଟେ ବହୁତ ବଡ଼ କଥା ହେଲା, ମୁଁ ଯେତେବେଳେ ଷ୍ଟାର୍ଟିଂରୁ ବ୍ଲଗ୍ କଲିଣି ତ ମୁଁ ଜାଣିନି ଭଏସ୍ କଥା, ମୁଁ ଜମା ବି ଜାଣିନି, ସିରିୟସଲି ମୁଁ ଭଏସ୍ କଥା ଜମା ବି ଜାଣିନି କ'ଣ ହେବ କ'ଣ ନାହିଁ। ଦେଖିପାରୁଥିବେ ବୁଲାଣି କଥା କହିଦେଲି, ଏଇଖିନା ମାଡ଼ିକି ଆସୁଛନ୍ତି।
I'm on this earth with my words, and I put them all together, insert, 'cause I wanna have worth. Working hella hard till they put me in the dirt. Gonna go far, man, listen to my
ଆରେ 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 ବାବୁ ଦେଖିକି
words. Gonna be a star, man, life's like a blur.
କଣ କରିବ ବୋଧେ ବଡ଼ ହେଲେ।
You're working this hard, yeah, you get what you deserve. Yeah, I ain't taking a backseat, I'm passing anybody else who is rapping. I'm nasty,
concrete road ଏଠି ଦେଖିପାରୁଥିବେ, କଂକ୍ରିଟ ରୋଡ ବି ଅଛି।
Nobody able to catch me, they gas me. They cannot compare, they can't match me, I'm at speed. I got your girl and she laughing and dancing, hanging on my butt, she asking to crash with me, smash with me, she savage, she wants cash money, and she knows that I live lavishly. I wanna live, I'm cold inside, give all I
ଆମର ଏଇଟା ହେଲା ନୂଆ ଟାୱାର, ଏଇଟା ହେଲା ନୂଆ ଟାୱାର ହେଇଛି। ଆଉ ଏଇଟା ଆମର ଅନ୍ତ ଭାଇ।
I fight to strive, one day I'll have.
ତ ଏବେ ଆମେ ଅଛୁ ଗୁଣ୍ଡିଚା ଘାଇ ପାଖରେ, ଆଉ ଯିବା ଏବେ ଗୁଣ୍ଡିଚା ଘାଇ ଯେଉଁ ତାର ଛୋଟିଆ ୱାଟରଫଲ୍ ସେଇଟା ଦେଖିବା। ଆଉ ସେଇ ପଛରେ ବି ଦେଖିପାରୁଥିବେ ଗୋଟେ ବ୍ରିଜ୍ ଟାଇପ୍ର ଅଛି ସେଇ ପଛରେ, ସେଟାକୁ ଯିବା। ଆଉ ଏପଟ ପଛରେ ବି ଦେଖିପାରୁଥିବେ ଗୋଟେ ଟାୱାର ଟାଇପ୍ର ହେଇଛି। ତ ଆଗ ଯିବା, ଛୋଟିଆ ୱାଟରଫଲ୍ ଦେଖେଇବି ଆପଣଙ୍କୁ, ତାପରେ ଗୋଟେ ଗୋଟେ ଜିନିଷ ଦେଖେଇବି। ଆଗ ଅପେକ୍ଷା ଗୁଣ୍ଡିଚା ଘାଇ ବହୁତ ଚେଞ୍ଜ ହେଇଯାଇଛି। ଆଗ ଫାଷ୍ଟ ଫାଷ୍ଟ ଆସିଲେ ଏଇସବୁ କାମ ଚାଲିଥିଲା।
I want the whole world in the palm of my hand. I got a plan, I'm the man. Now I'm teaching the game, a veteran, better than anybody else who tests me. I'm ready, looking at my hand and it's steady. I'm trending, ascending and blending, lyrical bending. Now I'm spreading and getting my name out now. Yeah, they hearing me loud. All the crowds repping the sound. I'm hitting the ground running, up and coming, ain't nothing. Yeah, rookie of the year, I'ma keep it 100. Cold-blooded, no budget, from nothing to something. I ain't bluffing, I got a full hand and a full plan.
Corona time ପାଇଁ ଏତେ ବି ଲୋକ ନାହାନ୍ତି।
ବହୁତ ଲୋକ ଥାଆନ୍ତି।
I ain't gonna stop till I'm at the top, man. Every single drop got me feeling awesome. I'm about to pop, started from the bottom.
ତ ଏବେ ଆମେ ଅଛୁ ଗୁଣ୍ଡିଚା ଘାଇ, ଯେମିତି କହିଥିଲି ଦେଖିପାରୁଥିବେ। ତ କିଛିଟା ମସ୍ତି କଲା ପରେ ଏବେ ଯିବୁ ସେଇ ଉପର ବ୍ରିଜ୍ ଯୋଉ ଦେଖେଇଥିଲି, ଆଉ ସେଇ ଯୋଉ ଉପର ଟାୱାର ସେଠିକି ଯିବୁ, ଆଉ ସେଇ ଯୋଉ ବ୍ରିଜ୍ ସେଠିକି ବି ଯିବୁ। ତ ମଜାମସ୍ତି ହେଇଗଲା। ବହୁତ ଦିନ ପରେ ଲକଡାଉନରେ ଘରେ ବୋର୍ ହେଇ ହେଇ ଏବେ ଫାଇନାଲି ଆସିକି ଟିକେ ବୁଲିକି ମନକୁ ଶାନ୍ତି ମିଳୁଛି, ବହୁତ ଶାନ୍ତି। ତ ଆଗକୁ ବି ବହୁତ ଟ୍ରିପ୍ ଆହୁରି କରିବାର ଅଛି। ତ ଦେଖାଯାଉ କୁଆଡ଼େ କୁଆଡ଼େ ଟ୍ରିପ୍ ହେଉଛି କ'ଣ। ସେଟା ସରପ୍ରାଇଜ୍ ଟ୍ରିପ୍ ରହିବ। ଭୁବନେଶ୍ୱର ମେନ୍ ଲୋକେସନ୍, ଆଉ ଭୁବନେଶ୍ୱରରୁ କୁଆଡ଼େ ଯିବାର ଅଛି ମୁଁ ବି ଜାଣିନି। ସାଙ୍ଗମାନେ ଯୁଆଡ଼େ କହିବେ ସିଆଡ଼େ ହିଁ ଯିବାର ଅଛି। ତ ସରପ୍ରାଇଜ୍ ରହିଲା, ସସ୍ପେନ୍ସନରେ ରହିଲେ ହିଁ ଭଲ।
I wanna live, I'm cold inside. Give all I have just to feel alive.
ତ ଏବେ ୱାଟରଫଲ୍ରୁ ଆସିଲୁ, ଆଉ ଏବେ ଯିବା। ଆଗରୁ ଦେଖୁଛନ୍ତି, ଏଇଟା ନୂଆ ହେଇଛି, ସେଇଠିକି ଏବେ ଯିବା। ତ ସେ ସିଡ଼ି ଚଢ଼ିକି ଆଉ ମାଙ୍କଡ଼ ପରିକା ଡେଇଁକି ସେଇ ପଥର ମାନଙ୍କରେ ଟିକେ ଶୁଖି ଯାଇଛି। ତ ଉପରେ ଯୋଉ ଚୁଟି ଅଛି ତାକୁ ବି ଇଗ୍ନୋର କରନ୍ତୁ, କାରଣ କି ହେଲମେଟ୍ ଦେଇ ଦେଇ ଚୁଟି ପୁରା ବିଗିଡ଼ି ଯାଇଛି। ତ ଏବେ ଯିବା ସେଇ ଟାୱାର ଉପରକୁ ଆଉ ଉପର ନଜାରାଟା ଦେଖିବା।
I fight to live, I fight to strive. One day I'll have what I want in life.
ପୁରା ଉପର ଭ୍ୟୁଟାକୁ ଦେଖିପାରୁଥିବେ, କଷ ପୁରା ମସ୍ତ ଭ୍ୟୁ ଅଛି। ଆଉ ଏଇଟା ଗୋଟେ ଛୋଟିଆ ପୋଲ ଟାଇପ୍ର, ଏଠି ପ୍ରାୟ ସମସ୍ତେ ଫଟୋ ହିଁ ଉଠାନ୍ତି। ଆଉ ଉପରେ କହିବାକୁ ବେଶୀ କିଛି ନାହିଁ, ଏଇଟା ଖାଲି ଜଙ୍ଗଲ, ଏତେ ବି ଲୋକ ନାହାନ୍ତି। ଏବେ କରୋନା ଟାଇମ୍ ଥିବାରୁ ବେଶୀ ଲୋକ ଏଠି ନାହାନ୍ତି। ଆଉ ଆସିଲୁ, ଭଲ ଲାଗିଲା। ବହୁତ ଦିନ ପରେ ଲକଡାଉନରେ ବୋର୍ ହେଉଥିଲେ। ଆପଣ ଯଦି ଚାହାନ୍ତି କି ଏଇଠି ଆସିକି ପିକନିକ୍ କରିବା ପାଇଁ ତ ଆସିପାରନ୍ତି, କିନ୍ତୁ ଡିସେମ୍ବର କି ଜାନୁଆରୀ ଆଡ଼େ ଆସିବେନି, ଏବେ ହିଁ ଆସନ୍ତୁ ଏଇ ନଭେମ୍ବର ମାସରେ, କାରଣ ସେତେବେଳେ ସମସ୍ତେ ଯାଆନ୍ତି ପିକନିକ୍ କରିବା ପାଇଁ। ତ ସେତେବେଳେ ମେ ବି ଗଭର୍ଣ୍ଣମେଣ୍ଟ ମନା କରିଦେଇ ପାରନ୍ତି। ତ ଏବେ ଆସିବେ, କମ୍ ଲୋକ ଅଛନ୍ତି, ଆରାମସେ ବୁଲିବେ, ଏନ୍ଜୟ କରିବେ ଫ୍ୟାମିଲି ସହିତ ଟିକେ। ତ ଏବେ ଆସିବେ ନଭେମ୍ବର ମାସରେ, ଏବେ କେହି ନାହାନ୍ତି, ଆରାମସେ ଆସିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ବୁଲାବୁଲି କରିବେ, ମସ୍ତି କରିବେ। ଏଠି ଆମର କାଞ୍ଝାରୀ ଡ୍ୟାମ୍ ବି ଆଉ ଗୋଟେ ଅଛି, ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କରେ ଦେଇଦେବି, ଉପରେ I button ଯାଇକି ଦେଖିଦେବେ, ସେଇଟା ଆପଣ ଦେଖିପାରିବେ। ଏଇଠୁ ପ୍ରାୟ 30 କିଲୋମିଟର ହେବ, ଆଉ 30 ନାହିଁ, ସେଇ 20 କି 25 କିଲୋମିଟର ପାଖାପାଖି ହେବ। ଆଉ ଘଟଗାଁ ମାଆଙ୍କୁ ଦର୍ଶନ କରିଦେବେ, ଆଉ ଗୁଣ୍ଡିଚା ଘାଇରେ ମେନ୍ ପିକନିକ୍ଟା କରିବେ। ତ ଆପଣ ତ ଏଇ ପୋଲକୁ ଦେଖିପାରୁଥିବେ, ଛୋଟିଆ ପୋଲଟା, ସେଠି ଖାଲି ଫଟୋ ଉଠାନ୍ତି, ଆଉ ବେଶୀ କିଛି ନାହିଁ। ଆଉ ୟା ଉପର ଭ୍ୟୁଟା ଆଉ ଥରେ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଗୋଟେ ଭ୍ୟୁ ପଏଣ୍ଟ ପାଇଁ ବନା ହେଇଛି ଟାୱାରଟା, ଆଉ କିଛି ବି ନୁହେଁ। ତ ଏବେ ଯିବା ତଳକୁ। ତ ଏବେ ଘରକୁ ଯିବା ଟାଇମ୍, ଆଉ ଘରକୁ ଯିବା ଟାଇମ୍ ବେଳକୁ ଆମର ଜଣେ ସବସ୍କ୍ରାଇବର, ବହୁତ ବଡ଼ ସବସ୍କ୍ରାଇବର ଜଣେ ଦେଖା ହେଇଗଲେ। ସେ ହେଲା, ତମ ନାଁ ଭାଇ କ'ଣ?
ଦ୍ୟୋତିରଞ୍ଜନ ମହାନ୍ତ।
କୋଉଠୁ ଆସିଛ?
ଯାଜପୁର।
ଯାଜପୁରରୁ। ହେଲା, ତମର କୋଉ ଭିଡ଼ିଓ ମୋର ଦେଖିନା ଡାଉଟ୍ କ୍ଲିୟର ହେଲା?
ମୋର ସ୍ଲିପର କ୍ଲଚ୍ ବିଷୟରେ ବହୁତ ଡାଉଟ୍ ଥିଲା, ମୁଁ କିଛି ଜାଣିନଥିଲି ସେ ବିଷୟରେ, ଆଉ ସେ ଭାଇଙ୍କ ଭିଡ଼ିଓ ଦେଖିକି ମୁଁ ସବୁ ପୁରା ଡିଟେଲ୍ସ ବୁଝିଗଲି ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଉ ଇଏ ହେଲା ଆକ୍ଚୁଆଲି ଚିକୁର ସାଙ୍ଗ, ହେଲା ଚିକୁ ମୋ ଦେଖିବେ, ଇଏ ହେଲା ଆକ୍ଚୁଆଲି ଚିକୁର ସାଙ୍ଗ। ତ ସେ ଷ୍ଟାଟସ୍ ଦେଇଥିଲା, ତ ତା ଷ୍ଟାଟସ୍ ଦେଖିଥିଲେ ସ୍ଲିପର କ୍ଲଚ୍ ଭିଡ଼ିଓ, ତ ସେଇଠୁ ତାଙ୍କ ଡାଉଟ୍ କ୍ଲିୟର ହେଇଗଲା। ଆଉ ମୋତେ ବି ବହୁତ ଭଲ ଲାଗିଲା, ଜଣକୁ ଦେଖା କରି ଆସିଥିଲି, ସିଏ ତ ଦେଖା ହେଇପାରିଲେନି, ଆଉ ଜଣେ ଦେଖା ହେଇଗଲେ, ତ ବହୁତ ଭଲ ଲାଗିଲା। ତ ଏବେ ଇଏ ଆସିଥିଲେ ଗୁଣ୍ଡିଚା ଘାଇ ବୁଲି, ଆମେ ତ ବୁଲି ସାରିଲୁଣି, ତ ଏମାନେ ବୁଲିବେ ତାପରେ ଯିବେ। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ତ ବିଦାୟ ଦିଅନ୍ତୁ, ଟାଟା।